୬ ମାସ ହେଲାଣି ଯୁବକଙ୍କର ପିଛା ଛାଡୁନି ନାଗୁଣୀ। ଶୋଇଲା ସମୟରେ ରାତିରେ ଆସି ପାଖରେ ଶୋଉଛି।
ଆଜି ଦୀର୍ଘ ୬ ମାସ ହେଇଗଲା, ସାପ ସାଙ୍ଗରେ ମୁଁ ଏଇଠି ରୁମରେ ରହୁଛି।
ଆଖିରେ ଆଖି ମିଶାଇ ଚାହୁଁଛି। ଏ ସମ୍ପର୍କ ଦେଖି ସବୁ ଛାନିଆ।
ନାଇଁ, ମତେ କିଛି କରୁନି କି ମୁଁ ଡରୁନି ବି ସାପ।
ଯୁବକ କହୁଛନ୍ତି, ମୁଁ ନାଗ ପୁରୁଷ ଆଉ ସେ ହେଉଛି ନାଗୁଣୀ।
ଆମ ଘର ନ କହୁଛି ଆମର ନାଗ ଗୋତ୍ର ଆଉ।
ମୁଁ ଶୋଇବାକୁ ଆସିଲେ କିଛି ସମୟ ପରେ ସିଏ ମଧ୍ୟ ମୋ ପାଖରେ ଶୋଇବାକୁ ଆସେ। ମୁଁ ରାତିରେ ଆଖି ଖୋଲି ଦେଖିଲା ବେଳେ ମୋ ପାଖରେ ଅତି ନିଜ ମଣିଷ ପରି ଶୋଇଥାଏ। ନା ମୋତେ କେବେ ଆକ୍ରମଣ କରିଛି, ନା କେବେ ଫଣା ଉଠାଇ ମାରିଛି। ଆଉ ମୋତେ ବି କେବେ ଡର ଲାଗେନି, କାରଣ ମୁଁ ହେଉଛି ନାଗପୁରୁଷ, ଆମର ନାଗ ଗୋତ୍ର। ଘରେ କହୁଛନ୍ତି ସେ ନାଗୁଣୀ ମୋତେ କେବେ ମାରିବନି, କିଛି କରିବନି।
୫ ମାସ ହେଇଗଲା, ସାପ ଆସୁଛି। ଆସିଲେ ଏପଟେ ଆମ ରୁମ୍ ଖୋଲା ଅଛି ତ, ତେଣୁକରି ଏପଟାରୁ ଆସୁଛି। ଏପଟାରୁ ଆସିକିରି ଉପରେ ବି ଚଢିଛି ଦିଥର ମୋର।
ହଁ ଆଜ୍ଞା, ୬ ମାସ ଧରି ସାପ ମଣିଷ ଏକାଠି ଗୋଟିଏ ଘରେ ଶୋଉଛନ୍ତି। ଏ କଥା ଆଜି ପୁରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗଡ଼ି ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଲୁହାଗୁଡ଼ି ଛକରେ ଥିବା ଏକ ହୋଟେଲରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀ ଅଜୟ ପାତ୍ର ଦୈନିକ କାମ ସାରିବା ପରେ ପଛପଟେ ଥିବା ଏକ ଗୃହରେ ବିଶ୍ରାମ ନିଅନ୍ତି। ହେଲେ ରାତିରେ ଗୋଟିଏ କୋଠରୀରେ ନୀତି ସାପ ମଣିଷ ଏକାଠି ରହୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ ଗତ ୬ ମାସ ଧରି ଏକ ବିଷଧର ନାଗ ସାପ ସହ ଅଜୟ ରାତି ବିତାଉଛନ୍ତି। ରାତିରେ ସାପଟି ବାହାରୁ ଆସି ବିଛଣାରେ ଅଜୟଙ୍କ ସହ ଶୋଉଛି ଏବଂ ସକାଳ ହେଲେ ଚାଲି ଯାଉଛି।
ବିଛଣାରେ ମୋ ପାଖରେ, ମାନେ ଏଇଠି ସାଲ ଅଛି, ମୁଁ ସେପଟେ ଶୋଇଛି, ସାପ ବି ଏପଟେ ଶୋଇଛି। ହଁ, ଗୋଟେ ଥର ଶୋଇଛି ମୁଁ ଦେଖିଛି ନିଜେ, ଆଉ ଦୁଇଥର ବି ମୋ ଛାତି ଉପର ବାଟେ ବି ଯାଇଛି ସାପ।
ତେବେ ଆଜି ଯାଏଁ କେବେ ବି ସାପଟି କାମୁଡ଼ିବାକୁ ଚେଷ୍ଟା କରିନି। ସାପଟି ବିଛଣା ଉପରେ ବହୁବାର ରହୁଥିବା ଅଜୟ ଦେଖିବାକୁ ପାଇଥିଲେ, କେବେ ବି ଭୟଭୀତ ହୋଇନାହାନ୍ତି। ଅଜୟଙ୍କ କହିବା କଥା, ଆମର ନାଗଗୋତ୍ର, ତେଣୁ ମୁଁ ଭୟ କରୁନାହିଁ। ସେ ମୋର କିଛି ଅନିଷ୍ଟ କରିବ ନାହିଁ ବୋଲି ଘରେ ମୋତେ କହିଛନ୍ତି।
ନା, ମତେ କିଛି କରୁନି କି ମୁଁ ଡରୁନି ବି ସାପକୁ। ହଁ, କାହିଁକି ଆମ ଘର ନ କହୁଛି ଆମର ନାଗ ଗୋତ୍ର, ଆଉ କିଛି କରିବନି, ଡର ନା ବୋଲି କହିବା ଯୋଗୁଁ ମୁଁ ସେ ସାପକୁ ଡରୁନି। ହଁ, ଆଜି ଦୀର୍ଘ ୬ ମାସ ହେଇଗଲା, ସାପ ସାଙ୍ଗରେ ମୁଁ ଏଇଠି ରୁମରେ ରହୁଛି।
ତେବେ ଘଟଣା ଶୁଣିଲା ପରେ କିଏ କହୁଛି ନାଗ ନାଗୁଣୀର ସମ୍ପର୍କ ତ କିଏ କହୁଛି ପୂର୍ବ ଜନ୍ମରେ ଥିଲା କିଛି ସମ୍ପର୍କ। ହେଲେ ଏହାର କୌଣସି ସ୍ପଷ୍ଟ ତଥ୍ୟ ବା କୌଣସି ପ୍ରାମାଣିକ ତଥ୍ୟ କାହା ପାଖରେ ନାହିଁ। ଆଉ କୁହାଯାଉଛି, ଯେତେ ଯାହା ହେଲେ ବି ଆଜିକା ସମୟରେ ନାଗ ପାଖରେ ଶୋଇବା ଭାରି ବିପଦ। କେତେବେଳେ ଚୋଟ ମାରିଦବ, ସବୁ କାହାଣୀ କୁଆଡ଼େ ଚାଲିଯିବ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.